ନକଲି ଡାକ୍ତର ରମେଶର ହେବ ମିଛ ଧରା ପରୀକ୍ଷା। ତଦନ୍ତରେ ସହଯୋଗ କରୁନି ରମେଶ। ରିଭର୍ସ ମୋଡ୍ରେ ତଦନ୍ତ ଆରମ୍ଭ କରିବ ସ୍ୱତନ୍ତ୍ର ଟିମ୍। ଅଭିଯୋଗକାରୀଙ୍କ ବୟାନ ଆଧାରରେ ରମେଶକୁ ପଚରାଉଚରା କରିବ ଟିମ୍। ରମେଶର ଆର୍ଥିକ କାରବାର ନେଇ ଖୋଳତାଡ଼ କରିବ ପିଙ୍କ ଟିମ୍। ତୃତୀୟ ପର୍ଯ୍ୟାୟରେ 5 ଦିନ ରିମାଣ୍ଡରେ ଆଣି ଗୋଡ଼େଇ ତୋଡ଼େଇ ଜେରା କରୁଛି ଆଣ୍ଟି ଫ୍ରଡ୍ ସ୍କ୍ୱାଡ୍। ସେପଟେ ଠକ ରମେଶ ନାଁରେ ମହିଳା ଥାନାରେ ଏପର୍ଯ୍ୟନ୍ତ 16ଟି ଅଭିଯୋଗ ହୋଇଛି। ବିଭିନ୍ନ ଉପାୟରେ ଭିନ୍ନ ଭିନ୍ନ ଲୋକଙ୍କୁ ଚୂନା ଲଗାଇଛି ଧୃତ ରମେଶ ସ୍ୱାଇଁ।
ଆଜି ସକାଳୁ ମାନ୍ୟବର କୋର୍ଟ ଯେଉଁ ଏଲାଉ କରିଛନ୍ତି 5 ଦିନ ପୋଲିସ ରିମାଣ୍ଡ, ତାଙ୍କୁ ରିମାଣ୍ଡରେ ଅଣାହେଇଛି। ତାଙ୍କୁ କ୍ୱେଶ୍ଚନ୍, ତାଙ୍କ ପାଇଁ ଇନଭେଷ୍ଟିଗେସନ୍ ଯେଉଁ ଟିମ୍ ଗଠନ କରାହେଇଛି, ସେମାନେ କ୍ୱେଶ୍ଚନିୟର ପ୍ରିପେୟାର କରିଛନ୍ତି। ତାକୁ ବେସିସ୍ କରି ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯିବ। ତାଙ୍କର ଗୋଟେ କେସ୍ରେ ପ୍ରଥମେ ରିମାଣ୍ଡ ଅଣାହେଇଥିଲା। ତା ପରବର୍ତ୍ତୀ ଷ୍ଟେଜ୍ରେ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆସିଲା ଏବଂ ଡବଲ ଡିଜିଟ୍ରେ ତାଙ୍କ ସାଙ୍ଗ ବିରୁଦ୍ଧରେ ଏଫଆଇଆର୍ ସଂଖ୍ୟା ହେଲା। ଠକେଇର ତରିକା, ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ସବୁ ସଂଲଗ୍ନ ଅଛି। ତ ସବୁ କେସ୍ର ତଦନ୍ତକୁ ଆଗକୁ ନେବା ପାଇଁ ତାଙ୍କର ଆବଶ୍ୟକତା ପଡ଼ୁଛି ଏବଂ ଏଇଟା ତାଙ୍କ ଶେଷ ରିମାଣ୍ଡ ମଧ୍ୟ ନ ହୋଇପାରେ।
ରିମାଣ୍ଡକୁ ଆସୁଥିବା ସମୟରେ ଜେଲରେ ଭେଟ ହେଲେ ଭାଇ ଭଉଣୀ। ଭଉଣୀକୁ ଦେଖି କାନ୍ଦି ପକାଇଲା ରମେଶ। କାନ୍ଦି କାନ୍ଦି ରମେଶ ଭଉଣୀ ରଶ୍ମିତାକୁ କହିଥିଲେ, ମୋ ଭୁଲ ପାଇଁ ତୁ ଆଜି ସଜା କାଟୁଛୁ। ସୂଚନା ଅନୁସାରେ ଜେଲରେ 16 ନମ୍ବର ସେଲ୍ରେ ରହୁଛି ରମେଶ। ଜେଲ୍ ଭିତରେ ରମେଶ କଏଦୀମାନଙ୍କୁ ନିଜ ବିଷୟରେ ଗପ କହୁଥିବା ବେଳେ କଏଦୀମାନେ ରମେଶକୁ ବିରୋଧ କରିଥିଲେ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ରମେଶକୁ ସ୍ୱତନ୍ତ୍ର ସେଲ୍ରେ ନେଇ ରଖିଥିଲେ ଜେଲର।
ଇକୋନୋମିକ୍ ଯେଉଁ ପାର୍ଟଟା ଅଛି, ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ପାର୍ଟଟା, ସେଇଟା ମଧ୍ୟ ଚାଲିଛି। ସେ ବିଷୟରେ ଇନଭେଷ୍ଟିଗେସନ୍ ଟିମ୍କୁ ଯଦି ଲାଗିଲା ତାଙ୍କର କଷ୍ଟୋଡ଼ିଆଲରେ ଆମ୍ନା ସାମ୍ନା ଜେରା କରିବା ପାଇଁ, ତାହେଲେ ସେମାନେ ତାଙ୍କର ରିମାଣ୍ଡ ପ୍ରେୟାର କରିବେ। ଯାହା ଲାଗୁଛି, ସେମାନେ ଫେରାର ହୋଇଯାଇଛନ୍ତି ଏବଂ ଆତ୍ମଗୋପନ କରିଛନ୍ତି। ଆମେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ।
ଏହି ରିମାଣ୍ଡ ରମେଶର ଶେଷ ରିମାଣ୍ଡ ନୁହେଁ। ଆଗକୁ ଆହୁରି ଭିନ୍ନ ଭିନ୍ନ ଅଭିଯୋଗରେ ରମେଶକୁ ରିମାଣ୍ଡରେ ଆଣିବ ସ୍ୱତନ୍ତ୍ର ଟିମ୍। ସେପଟେ ଫେରାର ଥିବା ରମେଶର ଦ୍ୱିତୀୟ ପତ୍ନୀ, ଭିଣୋଇ ଓ ଡ୍ରାଇଭରକୁ ବିଭିନ୍ନ ଜାଗାରେ ଚଢ଼ାଉ କରି ଖୋଜୁଛି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।